ସାଧାରଣତଃ ଆମେ ବଜାରରୁ ମହୁ କିଣିଥାଉ, ହେଲେ ମହୁ ଯେ ବିଭିନ୍ନ ପ୍ରକାରର ଅଛି ତାହା ହୁଏତ ଅନେକଙ୍କୁ ଜଣାନଥିବ। ତୁଳସୀ, କରଞ୍ଜ, ଅଳସୀ, ନୀଳଗିରି, ଧନିଆ, ସୋରିଷ, ଲିଚୁ, ଜାମୁକୋଳି, ଲିମ୍ବ, ଆମ୍ବ ପରି ଭଳିକି ଭଳି ମହୁ। ଆଉ ଏତେ ସବୁ ପ୍ରକାରର ମହୁ ବିକ୍ରି କରୁଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ହିକିମିପୁଟର ଯୁବଚାଷୀ ନିତାଇ ଚରଣ ଦଳାଇ।
ମୋ ଗୁରୁ ହେଉଛନ୍ତି ଆଜ୍ଞା ମୋ ବାପା। ଆଗରୁ ଚାଷ କରୁଥିଲେ, ସିଏ 50 ବର୍ଷ ହେଲାଣି କରୁଥିଲେ। କିନ୍ତୁ ଆମର ଯେଉଁଟା ସପ୍ତଫେଣୀ ମାଛି ଥିଲା ଆଗରୁ, ସପ୍ତଫେଣୀ ମାଛି ପ୍ରଡକ୍ସନ୍ କମ୍, ସେଥିଲାଗି ଆମେ ଇଟାଲିଆନ୍ ମାଛିକୁ ସିଫ୍ଟ କରିଦେଲୁ। ଆଉ ଇଟାଲିଆନ୍ ମାଛି ହେଇକି ହେଲାଣି 15-17 ବର୍ଷ ହେଲାଣି।
ଯେଉଁଠି ଫୁଲର ସମ୍ଭାର ସେଠାରେ ବସିଯାଉଛି ମହୁ ବକ୍ସ। ସେ ଗାଁ ହେଉ କିମ୍ବା ଜାତୀୟ ରାଜପଥ, ଅନ୍ୟ ଚାଷ ଭଳି ମହୁ ଚାଷ ମଧ୍ୟ କରିହେବ। ସେଥିପାଇଁ ଇଚ୍ଛା ଶକ୍ତିର ଆବଶ୍ୟକ। ରାସ୍ତା କଡ଼ରେ ଲାଗିଛି 60ରୁ ଅଧିକ ମହୁ ବାକ୍ସ। ବର୍ଷା ଦିନକୁ ଛାଡ଼ିଦେଲେ ବର୍ଷର ସବୁ ସମୟରେ ମହୁ ଚାଷ କରୁଛନ୍ତି ଯୁବ ଚାଷୀ ନିତାଇ। ଆଉ ଏବେ ଅଳସୀ ଚାଷ ହୋଇଛି, ତେଣୁ ମିଳୁଛି ଅଳସୀ ମହୁ। ବାପାଙ୍କ ପ୍ରେରଣାରେ ମହୁ ଚାଷ କରୁଥିବା ଏହି ଯୁବ ଚାଷୀ ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ଲାଭ ପାଉଛନ୍ତି।
ସିଜନ ଟାଇମ୍ରେ ଏଇଟା ଆସିକିନା ଏଇଠି ଆସନ୍ତି। ମୁଁ ଗଲାବେଳେ ଦେଖେ ଯେ ମୁଁ ପ୍ରତ୍ୟେକ ବର୍ଷ ଦେଖିଲି ମହୁ ମାନେ ଯେଉଁଟାକି ବକ୍ସ ଅଛି, ଏଠି ଚାଷ ହେଉଛି, ଦେଖିଲି ଯେଉଁଟାକି ଭଲ ମହୁ ଏଠି ମିଳିବ। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଭଲ ମହୁ ମୋତେ ଦରକାର କହିଲାକୁ ସେ କାଢ଼ିକିନା ମୋତେ ଦେଲେ।
ଏଇଟା ତ ମୁଁ ଦେଖିଲା ପରେ ମତେ ବି ଇଚ୍ଛା ଲାଗୁଛି ଯେ ଏଇ ଚାଷ କରିକି ମୁଁ ବି ଦୁଇ ପଇସା କମେଇଥାନ୍ତି। ଏଇତେ ଯେଉଁ ପ୍ରକାର ପ୍ଲାନିଂରେ କରାହେଇଛି, ବୋଲେ ବିନା ଇନଭେଷ୍ଟରେ ବହୁତ ପଇସା ସଂଗ୍ରହ କଲା ଭଳିଆ ଲାଗୁଛି ଏଇସବୁ ଦେଖିଲା ପରେ। ହଁ, ପୁରା ଶୁଦ୍ଧ ଅରିଜିନାଲ ମହୁ ମିଳୁଛି। ଏଇଟା ମେନ୍ କଥା ହଉଛି ପୁରା ଅରିଜିନାଲ ଜିନିଷ ତିଆରି ହଉଛି ଏଇଠି।
ବାପାଙ୍କଠାରୁ ମହୁ ଚାଷ ଶିଖିଛନ୍ତି ନିତାଇ। ପ୍ରଥମେ ସପ୍ତଫେଣୀ, ପରେ ଇଟାଲିଆନ ମହୁମାଛିକୁ ନେଇ ଚାଷ କରୁଛନ୍ତି। ଇଟାଲିଆନ ମାଛି ମହୁ ସଂଗ୍ରହ ପାଇଁ ପ୍ରାୟ 3 କିଲୋମିଟର ଦୂର ଯାଇଥାନ୍ତି। ଦୁଇଟି ବାକ୍ସରୁ ଆରମ୍ଭ ହୋଇଥିବା ମହୁ ଚାଷ ଏବେ 100 ଡେଇଁଛି। ଗୋଟିଏ ମହୁ ବାକ୍ସରୁ 5ରୁ 7 କିଲୋର ମହୁ ସଂଗ୍ରହ କରାଯାଉଛି। ଏକ ମାସରେ ମହୁ ବାକ୍ସ ଭର୍ତ୍ତି ହୋଇଯାଏ। ମହୁ କିଲୋ ପିଛା 300ରୁ 350 ଟଙ୍କାରେ ବିକ୍ରି ହେଉଛି। ନିତାଇ 17 ବର୍ଷ ହେବ ମହୁ ଚାଷ କରୁଥିବା ବେଳେ 20 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି। ମହୁମାଛିର କେଶରକୁ ସଂଗ୍ରହ କରି ବିକ୍ରି କରାଯାଉଛି, ଯାହା ଔଷଧ ରୂପେ ବ୍ୟବହାର କରାଯାଏ। ଏହା ବ୍ୟତୀତ ମହୁମାଛି ଭିତରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହୁଛି।
ଏସବୁ ଖର୍ଚ୍ଚ ଯାଇକି 3-4 ଲକ୍ଷ ଟଙ୍କିଆ ଆମର ବଞ୍ଚୁଛି ଆଜ୍ଞା। ଟେମ୍ପୋରାରୀ ଅଛନ୍ତି 20 ଜଣ ଖଣ୍ଡେ, ଆଉ ପରମାନେଣ୍ଟଲି 5 ଜଣ। କାମ ମାନେ ମାଛିମାନଙ୍କର ଯେଉଁ ଯତ୍ନ ନେବା ଆଉ ପାଣି ଦେବା କି ବାକ୍ସ ଚେକିଂ କରିବା, ମହୁ କଲେକ୍ସନ୍ କରିବା, ଏମାନେ ସବୁ ରହୁଛନ୍ତି, କ୍ୟାମ୍ପରେ ରହୁଛନ୍ତି। ଟୋଟାଲ ମାଛିର ଯତ୍ନ ନେଉଛନ୍ତି ସେମାନେ ସବୁ।
ସ୍ୱଳ୍ପ ଖର୍ଚ୍ଚରେ ଅଧିକ ରୋଜଗାର କରିବାର ବାଟ ଦେଖାଇଛି ମହୁ ଚାଷ। ପାରମ୍ପରିକ ଚାଷକୁ ଛାଡ଼ି ଏଭଳି ଏକ ଭିନ୍ନ ଚାଷକୁ ଯଦି ଯୁବପିଢ଼ି ଆପଣାଇଥାନ୍ତେ, ତାହେଲେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇ ପାରନ୍ତେ। ନନ୍ଦପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।